ଦେଖନ୍ତୁ, ପ୍ରୋଜେକ୍ଟଟା ହେଉଛି ମେନଲି ଆମେ କରୋନା ଯେଉଁ ସିଚୁଏସନ୍ ଏଇନା ହେଇଛି, ଯେତିକି ସବୁ ସଂକ୍ରମଣ ବଢ଼ି ଚାଲିଛି, ତ ଆମେ ନିଜେ ମୁଁ ବହୁତ ଗୁଡ଼ାଏ ସାରା ଜିନିଷ ଇନଭେଣ୍ଟ କରିଛି ନିଜେ, ଯେମିତିକି ଟନେଲ୍ ହଉ କି touchless dispenser, pedal power dispenser, ଏଗୁଡ଼ା ବହୁତ ଜାଗାରେ ମଧ୍ୟ ବ୍ୟବହାର ହେଇଛି। ପୋଲିସ ବିଭିନ୍ନ ଜାଗାରେ, ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ସବୁଥିରେ ବ୍ୟବହାର ହେଇଛି। ତ ମୁଖ୍ୟତଃ ଦେଖିବାକୁ ଗଲେ ସବୁ ଜିନିଷ ଧୀରେ ଧୀରେ ଲକଡାଉନ୍ ହେବା ପରେ ଏବେ ଧୀରେ ଧୀରେ ମଧ୍ୟ ସବୁ ଜିନିଷ ଧୀରେ ଧୀରେ ଚାଲିଲାଣି, ଖୋଲିବାକୁ ଲାଗିଲାଣି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯାନବାହନ ଯାତାୟାତ। କୁଆଡ଼େ କଲାବେଳେ ଆମେ ବସ୍, ଟ୍ରେନ୍ ଏସବୁ ଉପରେ ଡିପେଣ୍ଡ କରୁ। କିନ୍ତୁ ଯେତେ ଆମେ ସାନିଟାଇଜିଂ ସିଷ୍ଟମ୍ ଯାହା ବି ୟୁଜ୍ କରୁଛନ୍ତି, ଅଫିସରେ ହଉ, ଘରେ ହଉ, ଯେକୌଣସି ଜିନିଷ ଜାଗାରେ ଆମେ ବ୍ୟବହାର କରୁଛନ୍ତି। କିନ୍ତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅନୁସାରେ କୌଣସି ଜାଗାରେ କୌଣସି ପ୍ରିକସନ୍ ବେଶୀ ନିଆଯାଉନି, ଯେଉଁଟାକି ବେଶୀ ବି ସଂକ୍ରମଣ ବଢ଼ିବାରେ ହେଲ୍ପ କରିବ। ସେଇଥିରୁ ନଜରରେ ରଖି ଏଇ ଡିଭାଇସଟା ଡିଜାଇନ୍ କରାହେଲା, ଯେଉଁଟାକି ମାନେ ବସ୍, ଟ୍ରେନ୍ ଯେକୌଣସି ଡୋର୍ ଫ୍ରଣ୍ଟରେ ଆମେ ଲଗେଇବା। ତ ଆ ଦେହରେ ରହିଛି ଗୋଟେ ଟେମ୍ପରେଚର୍ ସେନ୍ସର୍ ରହୁଛି। ଯଦି ଆପଣଙ୍କର ଟେମ୍ପରେଚର୍ ନର୍ମାଲ୍ ଅଛି, then okay, green light signal ଦେବ, ଆପଣ ବସ୍କୁ ଏଣ୍ଟ୍ରି କରିପାରିବେ। ଅଦରୱାଇଜ୍ ଆପଣଙ୍କର ଟେମ୍ପରେଚର୍ ଯଦି ହାଇ ଅଛି, ସେଇ ସମୟରେ ଆପଣ ନୋ ଏଣ୍ଟ୍ରି ଦେଖାଇବ, ଯେଉଁଟାକି ସ୍ପ୍ରେଇଂ ବି ଆପଣଙ୍କୁ ବଡି ସାନିଟାଇଜର୍ ସ୍ପ୍ରେ ବି ହେବ ନାହିଁ, ଆପଣଙ୍କୁ ନୋ ଏଣ୍ଟ୍ରି ଦେଖାଇବ। ଏଇ ସମୟରେ ଆମେ ମାନେ ଅତି ଶୀଘ୍ର ଯାହାହେଲେ ବି କାହା ଦେହରେ ଟେମ୍ପରେଚର୍ ଅଛି କି କାହାକୁ ଜ୍ୱର ଖାସା ଯାହା ବି ଅଛି, ଆମେ ସହଜରେ ଜାଣିପାରିବା। ଦେଖନ୍ତୁ, ଜିନିଷ ତ ପୁରା ସେନ୍ସରାଇଜ୍ ଅଛି, ଫୁଲି ଅଟୋମେଟେଡ଼୍ ଅଛି, ବ୍ୟାଟେରୀ ଅପରେଟେଡ଼୍ ଅଛି, ଯେମିତି ୟୁଜର୍ ଫ୍ରେଣ୍ଡଲି ବି ହେବ ଜିନିଷଟା। କଷ୍ଟିଂ ଉପରେ ବର୍ତ୍ତମାନ ପୁରା ଫାଇନାଲ୍ ପ୍ରଡ଼କ୍ଟ ହେବା ପରେ, ଏଇଟା ତ ଆମେ ଡେମନଷ୍ଟ୍ରେସନ୍ ଫାଷ୍ଟ ନେଲୁ, ଫାଇନାଲ୍ ହେଲା ପରେ ତଥାପି ତାର କମ୍ପ୍ଲିଟ୍ ମଡ଼େଲ୍ ଆପ୍ରୋକ୍ସ 20,000 ଭିତରେ ଆସିଯିବ। ନାଇଁ, ନିଜ ତରଫରୁ ଆମେ ଏଇଟା ଫାଷ୍ଟ ଡିଜାଇନ୍ କରିଛୁ। ଯଦି ଏଇଟା ଆଜି ଡେମନଷ୍ଟ୍ରେସନ୍ ସମୟରେ ପରଫେକ୍ଟଲି ଚାଲିବ, ଠିକ୍ଠାକ୍ ରହିଲା କି ଫିଡ଼ବ୍ୟାକ୍ ଆମେ ନେବୁ, ସେଇ ଅନୁସାରେ ଡିଟେଲ୍ସ ମଡ଼ିଫିକେସନ୍ କରିକି ଯେମିତି ସବୁ ବସ୍ରେ ଲାଗିପାରିବ ସେଇ ଉପରେ ନେବୁ।
ଏହି ବିଶୋଧନ ପ୍ରକ୍ରିୟା ଦ୍ୱାରା ଯାତ୍ରୀଙ୍କ ମନରୁ ଯାତ୍ରା ସମୟରେ କେତେ ଭୟ ଦୂର ହେଉଛି ଏବଂ ସଂକ୍ରମଣକୁ କେତେ ଦ୍ୱାରା ରୋକାଯାଇପାରିବ ଏବଂ ବିଶୋଧନ ପ୍ରକ୍ରିୟା କିଭଳି ହେବ, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।